ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ଏପ୍ରିଲ ମାସରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର କିଭଳି ଭାବରେ ଅତିବାହିତ ହେବ। ବର୍ତ୍ତମାନ ଅଶ୍ୱିନୀ ମେଷ 1/1, କେତୁ ମହାଦଶା 7 ବର୍ଷ, ଦେବଗଣ ଦ୍ୱିଜା ମେଷ 2 1 1, ମାନବଗଣ ଶୁକ୍ର ମହାଦଶା 20 ବର୍ଷ, କୃତିକା ମେଷ 3 1 1, ଦାନବଗଣ ରବି ମହାଦଶା 6 ବର୍ଷ। ହେଲା ମେଷ ରାଶିର ତିନି ବିଭକ୍ତ, ଅଶ୍ୱିନୀ, ଦ୍ୱିଜା, କୃତିକା ମେଷ। ଦେଖିବା ଗ୍ରହମାନଙ୍କର ଏପ୍ରିଲ ମାସର ସ୍ଥିତି, କେଉଁ ଗ୍ରହ କେଉଁ ସ୍ଥାନରେ ଏପ୍ରିଲ ମାସରେ ଅବସ୍ଥାନ କରିଛନ୍ତି। ମେଷରେ ବୃହସ୍ପତି ଏବଂ ବୁଧ, କନ୍ୟାରେ କେତୁ, କୁମ୍ଭରେ ମଙ୍ଗଳ ଏବଂ ଶନି, ମୀନରେ ରବି, ରାହୁ, ଶୁକ୍ର। ଏପ୍ରିଲ ମାସର ହେଲା ଗ୍ରହମାନଙ୍କର ସ୍ଥିତି। 14 ତାରିଖ ପରେ ମୀନ ରାଶିରୁ ରବି ମେଷକୁ ଗମନ କରିବେ। ଆଚ୍ଛା, ରାଶିର ଶୁଭ ରଙ୍ଗ ରେଡ଼୍ ଏବଂ ହ୍ୱାଇଟ୍, ଶୁଭ ସଂଖ୍ୟା 1 6 8 9 ଏବଂ ଶୁଭ ଧାତୁ ପ୍ରବାଳ। ବାର ଶୁଭ ବାର ହେଲା ମଙ୍ଗଳବାର। ନାମ ରାଶି ପ୍ରଥମ ଅକ୍ଷର ଯଦି ଜାତକ ନଥାଏ ତାହେଲେ ଚ, ଯେକୌଣସି ନାମ ବ୍ୟକ୍ତି ବିଶେଷଙ୍କ ପ୍ରଥମ ଅକ୍ଷର ଚ କିମ୍ବା ଲ ବ୍ୟକ୍ତି ବିଶେଷଙ୍କର ମେଷ ରାଶି ବୋଲି ଧରାଯିବ। ଅଧିପତି ଗ୍ରହ ହେଲେ ମଙ୍ଗଳ, ଉକ୍ତ କ୍ଷେତ୍ରର ମେଷର ଅଧିପତି ଗ୍ରହ ମଙ୍ଗଳ। ଉଚ୍ଚସ୍ଥ ହେଲେ ରବି, ଉକ୍ତ କ୍ଷେତ୍ରରେ ରବି ଥିଲେ ତାହେଲେ ଉଚ୍ଚସ୍ଥ ବୋଲି କରାଯାଏ। ହେଲା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ଏପ୍ରିଲ ମାସରେ ଗ୍ରହମାନଙ୍କର ସ୍ଥିତି। ତାପରେ ଦେଖିବା ସମ୍ୟକ ଲକ୍ଷଣ। ମେଷ ରାଶି ବ୍ୟକ୍ତି ବିଶେଷ ବିଶେଷ ଗୁଣର ଅଧିକାରୀ ହୋଇଥାନ୍ତି ଏବଂ ଜ୍ଞାନୀ, ଗୁଣୀ ଏବଂ ଧନୀ, ମାନି ଏବଂ ଧର୍ମ ପ୍ରଚାରକ, ଈଶ୍ୱର ପ୍ରେମୀ, ପରୋପକାରୀ। ଏମାନେ ନିଜ ଇଚ୍ଛା ଶକ୍ତିରେ କାମ କରନ୍ତି, କାହାରି ପରାମର୍ଶ ଲୋଡ଼ନ୍ତି ନାହିଁ ଏବଂ କାହାକୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ ଯୋଗ ମଧ୍ୟ ଏପ୍ରିଲ ମାସରେ ରହିଛି। ବୁଦ୍ଧି, ବିଦ୍ୟା, ଜ୍ଞାନ ଏବଂ ଧନ, ମାନ, ଯଶ ଅଧିକାରୀ। ପାରିବାରିକ ସ୍ନେହ ଶ୍ରଦ୍ଧା, ବୃତ୍ତିଗତ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଏପ୍ରିଲ ମାସରେ ଘଟିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି ଯୋଗ ଅଛି। ରାଜନୀତି କ୍ଷେତ୍ରରେ ଉନ୍ନତି ଏବଂ ସମାଜସେବା ମଧ୍ୟ ଯୋଗଦାନ ରହିଛି। ମନ ଚଳଚଞ୍ଚଳ ରହିବ, ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଅନେକ ଜ୍ଞାନର ଅଧିକାରୀ ହୋଇଥାନ୍ତି। ଶିକ୍ଷାଦାନ କ୍ଷେତ୍ରରେ ଟିଚର କି ଲେକ୍ଚରର ଏମାନେ ବହୁତ ଅଗ୍ରଗତି ଲାଭ କରିଥାନ୍ତି। ଯେହେତୁ ବୃହସ୍ପତିଙ୍କର ବର୍ତ୍ତମାନ ସ୍ଥିତିରେ ଅବସ୍ଥାନ ଅଛି, ଜ୍ଞାନ ବୁଦ୍ଧି ଅଗ୍ରଗତି ଲାଭ। କେତୁଙ୍କର ଅବସ୍ଥାନ କ୍ଷେତ୍ରରେ କନ୍ୟା ରାଶିରେ ଷଷ୍ଠ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ବାଧାବିଘ୍ନ ଦୂର ଏବଂ ଶତ୍ରୁମାନ ନିହତ ଯୋଗ ରହିଛି। ଧନ, ସମ୍ମାନ, ମାନ ଇତ୍ୟାଦି ବୃଦ୍ଧି ଏବଂ ଲାଭ ଯୋଗ, ସରକାରୀ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ମେଷ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଉକ୍ତ କ୍ଷେତ୍ରରେ କନ୍ୟା ରତ୍ନଟି ଜନ୍ମଗ୍ରହଣ କରନ୍ତି ତାହେଲେ ଉଚ୍ଚବିଳାସୀ ଏବଂ ଉଦାର, କଳାବିଦ୍ୟା ବହୁତ ଗୁଣବାନ ହୋଇଥାନ୍ତି, ବହୁମୁଖୀ ଏବଂ ବିଚକ୍ଷଣ ବୁଦ୍ଧିର ପ୍ରତିଭାର ମାନ ହୋଇଥାନ୍ତି ଏବଂ ତେଜବନ୍ତ, ସାହସୀ, ଦକ୍ଷତାଶୀଳ। ସେ ମଧ୍ୟ ବହୁତ ଗୁଣର ଅଧିକାରୀ ଲାଭ କରିଥାନ୍ତି। ଦେଶ ବିଦେଶ ଗମନ ଏବଂ ବିଭିନ୍ନ କଳା ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି। ନିଜର ଇଚ୍ଛା ଶକ୍ତିରେ କାମ କରିଥାନ୍ତି। ଏମାନଙ୍କ ପଛରେ ଶତ୍ରୁ ଲାଗିଲେ ମଧ୍ୟ କିଛି କରିପାରନ୍ତି ନାହିଁ। ମଙ୍ଗଳ ଅଧିପତି ଗ୍ରହ ହେତୁ ଗୃହର ମାଲିକ ଉକ୍ତ ଗୃହରେ ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟକ୍ତି ବହୁତ ଭୂସମ୍ପତ୍ତିର ମାଲିକ ହୋଇଥାନ୍ତି, ଧନବାନ ଏବଂ ଗୁଣବାନ ହୋଇଥାନ୍ତି। ଉକ୍ତ କ୍ଷେତ୍ରରେ ଅବସ୍ଥାନ କରିବେ। ତାପରେ ରାଶିର ବିଭିନ୍ନ ପ୍ରକାର ଅଗ୍ରଗତି ଲାଭ ହେବ। ବ୍ୟକ୍ତି ଜାତକର ଶକ୍ତି, ସାହସ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି, ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଅଗ୍ରଗତି। କୌଣସି ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, କୌଣସି ବିଷୟରେ ଡିଗ୍ରୀ ହାସଲ କରିବେ ଏବଂ ଦକ୍ଷତା ପ୍ରତିପାଦନ କରିବେ, ଅଗ୍ରଗତି ଲାଭ କରିବେ। ବୈଜ୍ଞାନିକ କ୍ଷେତ୍ରରେ ଅଗ୍ରଗତି, ଏହିପରି ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଏକାଦଶ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ଯୋଗ। ଆମେ କେତୁ ବିଷୟରେ ଆଲୋଚନା କଲେ। ମଙ୍ଗଳ ଶନି ଏକାଦଶ କ୍ଷେତ୍ରରେ, ମେଷ ରାଶିର ଏକାଦଶ କ୍ଷେତ୍ରରେ ମଙ୍ଗଳ ଶନି ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ ଶନି ହେଉଛନ୍ତି ସ୍ୱଗୃହୀ ଏବଂ ମଙ୍ଗଳ ମନ୍ତ୍ରିତ୍ୱ। ମଙ୍ଗଳ ଶତ୍ରୁଗୃହରେ ଅବସ୍ଥାନ ହେତୁ ଆପଣଙ୍କର ଆବଶ୍ୟକ ଅର୍ଥ ପ୍ରାପ୍ତି ପାଇଁ ପର ଉପରେ ସମୟ ସମୟ ନିର୍ଭର କରିବେ। କୌଣସି କ୍ଷେତ୍ର ବ୍ୟାଙ୍କ ହେଉ କିମ୍ବା କୌଣସି ପର୍ସନଙ୍କ ଠାରୁ ଧାର ହେଉ, ଏହିସବୁ କ୍ଷେତ୍ରରେ ଆପଣ ଧାର କର୍ଜ କରିପାରନ୍ତି। ବ୍ୟାଙ୍କ। ବର୍ତ୍ତମାନ ଦ୍ୱାଦଶ କ୍ଷେତ୍ର। ଦ୍ୱାଦଶ କ୍ଷେତ୍ରରେ ରବି, ରାହୁ ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। ଦ୍ୱାଦଶ କ୍ଷେତ୍ରରେ ରବି, ରାହୁ, ଶୁକ୍ର। 14 ତାରିଖ ପରେ ରବି ମେଷକୁ ଗମନ କରିବେ। ଦାନବ କ୍ଷେତ୍ରର ଗ୍ରହ ରାହୁ ଏବଂ ଶୁକ୍ର ଅବସ୍ଥାନ ହେତୁ ରବି ଦେବକାରକ ଗ୍ରହ, ଏକ ମନ ଦେଖାଦେଇପାରେ। କାର୍ଯ୍ୟରେ ଅସହଯୋଗ ରହିଛି, ଖର୍ଚ୍ଚାନ୍ତ ଯୋଗ ରହିଛି, ପାରିବାରିକ ଅଶାନ୍ତି ଇତ୍ୟାଦି। ଏପ୍ରିଲ 14 ପରେ ବିଶେଷ ପରିବର୍ତ୍ତନ ଜଣାଯାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କର ଏପ୍ରିଲ ମାସରେ 14 ତାରିଖ ବ୍ୟୟର ବରାଦ ରହିଛି। ଏପ୍ରିଲ 14 ତାରିଖ ରବିଙ୍କର ଗମନ ମେଷ ରାଶିକୁ ହେବା ପରେ ଏଥିରେ ବିଭିନ୍ନ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଫଳରେ ସାମାଜିକ ସ୍ଥିତିମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ନୂତନ ବନ୍ଧୁ ପ୍ରାପ୍ତି ହେବ, ମନ ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାର ଅତ୍ୟଧିକ ମାତ୍ରାରେ ଆପଣ ଖୁସି ରହିବେ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଘଟିବ ଏବଂ ଫଳ ପ୍ରାପ୍ତିର ଯୋଗ ରହିଛି। ତ କ୍ଷେତ୍ରରେ ଏପ୍ରିଲ ମାସର ମେଷ ରାଶିର ଘାତ ବାର ଆମେ ଜାଣିନେବା। କେଉଁ କେଉଁ ତାରିଖ 30 ତାରିଖ ଭିତରେ ଆମର କୌଣସି କେଉଁ କେଉଁ ତାରିଖରେ ଘାତ ବାର ରହିଛି, ଘାତ ଚନ୍ଦ୍ର ରହିଛି। 7 ତାରିଖ, 14 ତାରିଖ, 21 ତାରିଖ, 28 ତାରିଖ ଅଶୁଭ ଦିନ ଗୁଡ଼ିକ ରହିଛି ଏବଂ 9 ତାରିଖ, 10 ତାରିଖ ଘାତ ଚନ୍ଦ୍ର ରହିଛି। ଦିନ ଗୁଡ଼ିକ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମେଷ ରାଶିର ଏପ୍ରିଲ ମାସର ଫଳାଫଳ ବିଷୟରେ ଆମେ ସମୀକ୍ଷା ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ ଚାରୋଟି କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖିଲେ ମେଷ ରାଶି ଗ୍ରହ ଅବସ୍ଥାନ ଏବଂ କନ୍ୟାରେ କେତୁ, କୁମ୍ଭରେ ମଙ୍ଗଳ ଏବଂ ଶନି, ମୀନରେ ରବି, ରାହୁ, ଶୁକ୍ର। ବର୍ତ୍ତମାନ ତିନୋଟି ଜାଗା ପ୍ଲସ୍ ଗୋଟେ ଜାଗା, ଚାରୋଟି ଜାଗାରେ ଗ୍ରହ ଅବସ୍ଥାନ କରୁଛନ୍ତି। ଯଦି ତ କ୍ଷେତ୍ରରେ ରାଶି ଚକ୍ରରେ ଚାରୋଟି ସ୍ଥାନରେ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ କେଦାର ନାମକ ଗୋଟେ ଯୋଗ ସୃଷ୍ଟି କରିଥାନ୍ତି। ଏହି ଯୋଗରେ ବ୍ୟକ୍ତି ବିଶେଷ ସତ୍ୟବାନ, ଧର୍ମଯୁକ୍ତ, ବିଦ୍ୱାନ ଏବଂ ସମସ୍ତଙ୍କର ଆଦର ଯୁକ୍ତ ହୋଇଥାନ୍ତି। କିନ୍ତୁ ଚନ୍ଦ୍ରଙ୍କ ସ୍ଥିତି ପରିବର୍ତ୍ତନ ଯେତେବେଳେ ରାଶିଚକ୍ରରେ ହେଇଯିବ, ତାହେଲେ ପାଞ୍ଚଟି ଜାଗାରେ ଗ୍ରହମାନେ ଅବସ୍ଥାନ କରିବେ। ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କଲେ ଅନ୍ୟ ଏକ ଯୋଗ ସୃଷ୍ଟି ହେବ ଯେ ପାଶ ଯୋଗ। ଉକ୍ତ କ୍ଷେତ୍ରରେ ବ୍ୟକ୍ତିବିଶେଷ ଭ୍ରମଣକାରୀ ଏବଂ କର୍ମଯୋଗୀ, ଦୟାବନ୍ତ ଉକ୍ତ ମାସରେ ଆପଣଙ୍କର ଉକ୍ତ ଯୋଗ ଗୁଡ଼ିକ ରହିଛି। ଆମେ ଏପ୍ରିଲ ମାସର ମେଷ ରାଶି ବ୍ୟକ୍ତି ସମ୍ୟକ ଆଲୋଚନାଟି କଲେ। ଉକ୍ତ ଫଳାଫଳ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।